ଏମିତି ସାରଳା ନିତି ସେଇ ଦରଜି ଭାଇ ଦୋକାନକୁ ଯାଏ ଆଉ ସେ ଶାଢ଼ୀ ଦେଖିକି ଆସିଯାଏ। ସେ ଶାଢ଼ୀ ନ ପିନ୍ଧିଲେ ବି ଦେଖିକି ମନକୁ ସାନ୍ତ୍ୱନା ଦେଇଥାଏ ସାରଳା। ଦରଜି ଭାଇ ବି ବଡ଼ ମୁସ୍କିଲରେ ପଡ଼ିଗଲେ, କାରଣ ସେ ଶାଢ଼ୀ ଗୋଟେ ବଡ଼ ଲୋକଙ୍କ ସ୍ତ୍ରୀ ଦେଇଛନ୍ତି। ବହୁତ ଦାମିକା ସେ ଶାଢ଼ୀ। ଅବଶ୍ୟ ଶାଢ଼ୀ ଆଉ ବ୍ଲାଉଜ ସିଲାଇବାକୁ ଦେଇ 3 ମାସ ହେଇଗଲା, କିନ୍ତୁ ସେ ଶାଢ଼ୀ ନେବାକୁ ଆସିଲେନି। ଦରଜି ଭାଇ ନା ତ ବିକି ପାରୁଛନ୍ତି ନା ଆଉ କାହାକୁ ଦେଇପାରୁଛନ୍ତି। ଏମିତି ହଉ ହଉ ସାରଳା ଆଉ ସ୍ୱରାଜର ବିବାହ ବାର୍ଷିକ ଦିନ ଆସୁଥାଏ। ଆଉ ସ୍ୱରାଜ ବି କାମ କରି ଟିକେ ଭଲ ପରିସ୍ଥିତିରେ ବଞ୍ଚୁଥିଲେ। ଏମିତିରେ ବିଶେଷ କିଛି ଆୟୋଜନ ନ କରିଲେ ବି ଛୋଟ କେକ୍ କାଟି ସେଲିବ୍ରେଟ୍ କରିଲେ ଦୁହେଁ। ଆଉ ସେ ଖୁସିରେ ଦରଜି ଭାଇକୁ ବି ଇନଭାଇଟ୍ କରିଥିଲେ। ସେ ଦରଜି ଭାଇ ଗିଫ୍ଟ ଆକାରରେ ସେ ବନାରସୀ ପାଟ ଶାଢ଼ୀ ସାରଳାକୁ ଦେଇଥିଲେ। ସାରଳା ତା ଦେଖି ବହୁତ ଖୁସି। ସେ ଦରଜି ଭାଇ କହିଲେ, ବାସ୍ ବାସ୍ ବାସ୍, ଖୁସି ସେତିକି ହିଁ ଥାଉ। ମୁଁ ଜାଣିଛି ତୋ ନଜର ଏଇ ଶାଢ଼ୀ ଉପରେ ଥିଲା, କିନ୍ତୁ ତତେ ସିନା ଏ ଶାଢ଼ୀ ଦେଇଛି, କିନ୍ତୁ ସବୁଦିନ ପାଇଁ ନୁହଁ। ତୁ ବାସ୍ ଗୋଟିଏ ଦିନ ପିନ୍ଧିକି ଫେରେଇ ଦେବୁ। ଦରଜି ଭାଇଙ୍କ ଭଲ ପାଇବା ଆଉ ସାହାଯ୍ୟକୁ ଦେଖି ସାରଳା ଆଉ ସ୍ୱରାଜ ଦୁହେଁ ବହୁତ ଧନ୍ୟବାଦ ଦେଇଥିଲେ। ସେ ଶାଢ଼ୀକୁ ଦେଖି ସାରଳା ବହୁତ ଖୁସିରେ ପିନ୍ଧିଲା। ଶାଢ଼ୀ ସାରଳା ପିନ୍ଧୁছে ସତ, କିନ୍ତୁ ତାକୁ କିଏ ଶାଢ଼ୀ ଟାଣିଲା ପରି ଲାଗୁଥାଏ। ବାର ବାର ସେ ଶାଢ଼ୀର ପଣତ କାନି ଖସୁଥିଲା, କିନ୍ତୁ ସେସବୁକୁ ବିଶେଷ କିଛି ଗୁରୁତ୍ୱ ନ ଦେଇ ସାରଳା ସେ ଶାଢ଼ୀ ପିନ୍ଧିଲା। ଶାଢ଼ୀ ପିନ୍ଧି ଯେତେବେଳେ ଆଇନା ଆଗରେ ଦେଖେ ତ ସାରଳା ପଛରେ କିଏ ଜଣେ ରାଗିକି ଚାହୁଁଛି। ସାରଳା ସେଇ ଦୃଶ୍ୟ ଦେଖି ଡରିଗଲା ଆଉ ପଛକୁ ବୁଲି ଦେଖେ ତ ତା ପଛରେ କେହି ବି ନାହିଁ। ସାରଳା ସେ ଘଟଣାକୁ ମନର ଭ୍ରମ ଆକାରରେ ନେଇ ଯାଉଥାଏ, କିନ୍ତୁ ସେ ରାତିରେ ଯେତେବେଳେ ସାରଳା ଶୋଉଥାଏ, ତାକୁ କିଛି ଅଦ୍ଭୁତ ସ୍ୱପ୍ନ ଦିଶୁଥାଏ, ଯେଉଁ ସ୍ୱପ୍ନରେ ଗୋଟିଏ ଭୂତ ମହିଳା ସାରଳାକୁ ମାରି ମାରି ଶାଢ଼ୀକୁ ଟାଣି ନେବାକୁ ଚେଷ୍ଟା କରୁଥାଏ। ଆଉ ସାରଳା ସେ ସ୍ୱପ୍ନ ଦେଖି ବହୁତ ଡରି ଯାଉଥାଏ। ସକାଳ ହେଲା। ସାରଳା ସେ ଶାଢ଼ୀକୁ ଧରି ତରବରରେ ଦରଜି ଭାଇ ପାଖକୁ ଯାଉଥାଏ। ଦରଜି ଭାଇକୁ ସେ ଶାଢ଼ୀ ଦେଇ କହୁଥାଏ, ଭାଇ, କ୍ଷମା କରିବ ମୋତେ, ଏ ଶାଢ଼ୀ ନେଇଯାଅ। ସାରଳାର ସେଇ କଥାବାର୍ତ୍ତା ଶୁଣି ଦରଜି ଭାଇ କହିଲେ, କ'ଣ ହେଲା? ଏମିତି କ'ଣ ହେଇଛି ଯେ ତୁ ଏମିତି ଡରି ଡରି କହୁଛୁ? ସାରଳା କହିଲା, ଭାଇ, ଏ ଶାଢ଼ୀରେ ଗୋଟେ ଭୂତୁଣୀଟି ଅଛି। ଏକଥା ଶୁଣି ଦରଜ ଭାଇ ପୁରା ଆଶ୍ଚର୍ଯ୍ୟ ଆଉ କହିଲେ, ତୁ କେମିତି ଜାଣିଲୁ ଏଇ ଶାଢ଼ୀରେ ଭୂତୁଣୀଟା ଅଛି ବୋଲି? ସାରଳା କହିଲା, ମୁଁ ଯେତେବେଳେ ଏଇ ଶାଢ଼ୀ ପିନ୍ଧିଲି, ସେ ସମୟଠୁ ମୋ ସହ କିଛି ନା କିଛି ଘଟଣା ଘଟୁଥିଲା, ଯେମିତିକି ପଣତ କାନି ବାର ବାର ଖସିବା, ପଛପଟୁ କିଏ ଟାଣି ନେବା, ଆଉ ସବୁଠୁ ବଡ଼ କଥା ହେଲା ଭାଇ, କାଲି ରାତିର ସ୍ୱପ୍ନ। ଦରଜ ଭାଇ କହିଲେ, ସ୍ୱପ୍ନ? କେମିତିକା ସ୍ୱପ୍ନ ତୁ ଦେଖିଲୁ? ସାରଳା କହିଲା, ଗୋଟେ ଭୂତୁଣୀଟି ମୋ ଚୁଟି ଛିକି କହୁଥାଏ କି ସେ ଶାଢ଼ୀ ନ ପିନ୍ଧିବାକୁ। ନା ଭାଇ, ମୋତେ କ୍ଷମା କରିଦେବ, ଏ ଶାଢ଼ୀକୁ କେଉଁଠି ହେଲେ ଫିଙ୍ଗି ଦିଅ କିମ୍ବା ଜାଳିଦିଅ। ଦରଜ ଭାଇ ବଡ଼ ମୁସ୍କିଲରେ ପଡ଼ିଗଲେ। ସେ ଶାଢ଼ୀର ଦାମ ତ 45,000 ଟଙ୍କା। ସେ ମ୍ୟାଡ଼ାମ୍ ଦେଇ ପାଖାପାଖି 3 ମାସ ହେଇଗଲା। ଅର୍ଜେଣ୍ଟ ସିଲେଇବାକୁ କହୁଥାନ୍ତି, କିନ୍ତୁ ଏତେ ଦିନ ହେଲା ଆସିଲେନି। ଦରଜି 3 ମାସ ତଳେ ସେ ମ୍ୟାଡ଼ାମ୍ କେଉଁଦିନ ଆସିଥିଲେ ସେଇଆ ଖୋଜୁଥାଏ ଆଉ ତାଙ୍କ ନମ୍ବର ବି ଖୋଜୁଥାଏ, କାରଣ ଦରଜି ଭାଇ କାମ ସହ ତାଙ୍କ ଫୋନ୍ ନମ୍ବର ଆଉ ଠିକଣା ବି ଲେଖି ରଖୁଥାଏ। ବହୁତ ଖୋଜୁଥାଏ ସେ ମ୍ୟାଡ଼ାମଙ୍କ ଠିକଣା ଆଉ ଫୋନ୍ ନମ୍ବର। ଖୋଜୁ ଖୋଜୁ ପାଇଯାଉଥାଏ ସେ ମ୍ୟାଡ଼ାମଙ୍କ ନାମ ଆଉ ଫୋନ୍ ନମ୍ବର। ଦରଜ ଭାଇ ସେ ନମ୍ବରକୁ ବାର ବାର ଫୋନ୍ କରୁଥାଏ, କିନ୍ତୁ ତା ଫୋନ୍ ଲାଗୁନଥାଏ। ଶେଷରେ ସେ ମ୍ୟାଡ଼ାମଙ୍କ ଘରକୁ ଯିବା ପାଇଁ ସ୍ଥିର କରିନେଲା। ଦରଜି ସେ ଦାମୀ ବନାରସୀ ଶାଢ଼ୀ ଧରିଥାଏ ଆଉ ତାଙ୍କ ଘରକୁ ଯାଉଥାଏ। ତାଙ୍କ ଘରେ ପହଞ୍ଚି ସେ ମ୍ୟାଡ଼ାମକୁ ଖୋଜୁଥାଏ, କିନ୍ତୁ ସେ ଖୋଜି ପାଇଲା ନାହିଁ। ଏଣୁ ସେ ଘରର ପଡ଼ୋଶୀ ଘରକୁ ଯାଇ ସେ ମ୍ୟାଡ଼ାମଙ୍କ ବିଷୟରେ ପଚାରିଲା। ସେ ପଡ଼ୋଶୀ କହିଲେ, 3 ମାସ ତଳେ ତାଙ୍କ କାର୍ ଆକ୍ସିଡେଣ୍ଟରେ ସେ ଦୁନିଆ ଛାଡ଼ି ଚାଲିଗଲେ। ଦରଜି ଭାଇ ଶୁଣି ପୁରା ଆଶ୍ଚର୍ଯ୍ୟ। ସେ ବାସ୍ ତା ବାଇକ୍ ଧରି ଯାଉଥାଏ। ତା ପାଖରେ ସେ ବନାରସୀ ଶାଢ଼ୀ ବି ଥାଏ। ଏମିତି ଯିବା ସମୟରେ ଅଧା ରାସ୍ତାରେ ଦରଜି ଭାଇର ବାଇକ୍ ଆଉ ଆଗକୁ ବଢ଼ୁନଥାଏ। ଦରଜି ପାଖରେ ଥିବା ସେ ବନାରସୀ ଶାଢ଼ୀ ପବନରେ ଉଡ଼ି ଉଡ଼ି ଆଗକୁ ବଢ଼ୁଥାଏ। ଦରଜି ଭାଇ ସେ ଶାଢ଼ୀକୁ ଧରିବା ପାଇଁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ସେ ଦେଖେ ତ ସେ ଶାଢ଼ୀ ଗୋଟିଏ ଆକ୍ସିଡେଣ୍ଟ ହେଇ ଭାଙ୍ଗି ପଡ଼ିଥିବା କାରରେ ପଡ଼ିଥାଏ। ସେ ଶାଢ଼ୀକୁ ସେଇଠୁ କାଢ଼ିବା ପାଇଁ ବହୁତ ଚେଷ୍ଟା କରୁଥାଏ ଦରଜି ଭାଇ, କିନ୍ତୁ କିଛି ଅଦୃଶ୍ୟ ଶକ୍ତି ଦରଜି ଭାଇକୁ ସେମିତି କରିବାରେ ରୋକୁଥାଏ। ପରେ ଯେତେବେଳେ ସେ କାର ନମ୍ବରକୁ ଦେଖେ ଆଉ କାରର ପଛ କାଚରେ ଲେଖା ହେଇଥିବା ସେହି ନାମକୁ ଦେଖେ, ସେହି ମ୍ୟାଡ଼ାମଙ୍କ ନାମ, ଯିଏ ସେ ଶାଢ଼ୀ ସିଲାଇବା ପାଇଁ ଦେଇଥିଲେ। ଦରଜି ବି ବୁଝି ସାରିଥିଲା କି ସେଇ ମ୍ୟାଡ଼ାମଙ୍କ ଆତ୍ମା ସେଇଠି ହିଁ ଅଛି ଆଉ ସେ ଶାଢ଼ୀ ବି ତାଙ୍କ ଆତ୍ମା ହିଁ ନେଇଗଲେ। ଏବେ ବି ସେ ଶାଢ଼ୀ ସେମିତି ହିଁ ଝୁଲୁଛି